କରୁଛନ୍ତି ବସିକିରି ଘୋଡ଼ାରେ। ଆପଣ ଯଦି ଘୋଡ଼ାରେ ବସିପାରିବେ, ବସିପାରିବେ, ଗାଡ଼ିରେ ବସିପାରିବେ, ଯିଏ ଯେମିତି ଏନ୍ଜୟ କରୁଛନ୍ତି। ମୋ ବଡ଼ ଦିଦି ଆଉ ମୋ ଭାଇନା, ଛୋଟ ଦିଦି।
ତମେ ତ ଗାଣ୍ଟା ପକେଇଦେଲ ଜଣେ ହେଲେ।
ଗାଇସ୍, ଏବେ ଆମେ ବାହାରିଲୁ ଡୁମସ୍ ବ୍ରିଜ୍ ଯିବା ପାଇଁ। ଏବେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଯାଉଛୁ। ଆଉ ମୋ ନାନୀ ଭାଇନା ସହିତ ଯାଉଛୁ, ଆମେ ଯାଉଛୁ ସବୁ। ଆଉ ମୋ ସହିତ ମୋ ବେବି, ମାନେ ମୋ ଧନ, ଆମ ମ୍ୟାଡ଼ାମ୍ ବି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଆଜି ଶ୍ରାଦ୍ଧ ଭୋଜି, ତ ବୁଲିକି ଆସିଲା ପରେ ଆମେ ଶ୍ରାଦ୍ଧ ଭୋଜି ଖାଉ। ଚାଲନ୍ତୁ ଯିବା, ବାହାରୁଛୁ। ଆଉ ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି, ଆଉ କିଛି ଦୃଶ୍ୟ ବି ଦେଖେଇବି, ଆଟାଚ୍ କରିବି ଏଇ ବ୍ଲଗ୍ରେ। ଗାଇସ୍, ଆମେ ଏବେ ବାହାରିଲୁ, ଦେଖିପାରୁଥିବେ। ଆଉ ଏଇଠୁ ଯିବୁ, ଅଟୋରେ ବସିବୁ। ଆଉ ଆମର ରହିବାଟା କିଛି ଏମିତି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବହୁତ ଭିଡ଼ିଓରେ ମୁଁ କହିଛି ବି, ଦେଖିପାରୁଥିବେ। ଆଉ ମାନେ ଆଜି ଆମର ଯେଉଁ ବୁଲାବୁଲି ଲାଷ୍ଟ, ଯେଉଁକି ଆଉ 2 ଦିନ ପରେ ଆମେ ଗାଁକୁ ଯିବୁ, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଆଜିର ମୌସମ ବି ବହୁତ ଭଲ, ମେଘୁଆ ପାଗ କରି ରଖିଛି। ଆଉ ଆମ ମ୍ୟାଡ଼ାମ୍ ପଛପଟେ ଆଉଛନ୍ତି। କେତେ ସୁନ୍ଦର ଦେଉଛ। ଫାଇନାଲି ଆମେ ଏବେ ଅଟୋରେ ବସି ପଡ଼ିଲୁ, ଦେଖିପାରୁଥିବେ।
ପାଇଲୁ କହ କହ ସେଠି।
ଅଟୋରେ ଦେଖାଉଛି।
କହିଲି ସେ ଗାର୍ଡେନ ଅଲରେଡି ଆଇକି ଅଛି।
ହୁଁ, ଛଡ଼ା ଚାନ୍ସ ନାହିଁ।
ହଉ, ଖାଇସାରିଲା ପରେ 3ଟା 4ଟା ବେଳେ ପଇସା ବାଟ ଦେଇଯିବା ମଧ୍ୟ।
ଅଛି।
मेरे को वीडियो भेज देना, मैं
ନାଇଁ ଆଉନି, ନାଇଁ ଆଉନି। ତା ଦିନ ପାଳି ତ ସେଥିପାଇଁ ଆଉନି। ଗୋଟେ ପାଖରେ ପଡ଼ିବ ଆଉ।
ଆମେ ଦେଖିଲି ଇଆଡ଼େ ବେଲେ।
ନନ୍ଦୀର ପାଖଟା ଆଉ।
ଏମିତି ନାଗୁଛି ଆଭବ ନାଗିର ଅଛି।
ଆଉ ଗୋଟେ ଆଇଲା। କୋଉଠିଟା?
ଏଇଟା।
ଏଇଠି ରାତି ଦଉଛି ନା ଉଠିଲା ଆଉ ଏ କଥା ତା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ।
ସରକାରୀ ବର୍ଷା।
ଘର ଭଙ୍ଗା, ଘର ଭଙ୍ଗା।
ଘର ଭଙ୍ଗା।
ନଟିଆରେ କାର୍ଟୁନ ଦେଖୁଛ ପରା, କିନ୍ତୁ ଭୂତ ମୁଖ ଭଲ।
ଦେଖିଦେଲାଣି। ଆମେ ଭାଇନାକୁ ଅପେକ୍ଷା କରୁଛୁ, ଭାଇନା ଆଇଲେ
ବଢ଼ିଆ କରିଦେଲାଣି ଆଉ।
ତାଙ୍କ ଆଇଲେ ଯିବା ବୁଲିବାକୁ।
So guys,
ଟିକେ
ଦେଖେ ଦେଖେ, କେତେ ପ୍ରକାର।
ସବୁ ଏତା କରିଦେଲାଣି ଆଉ କ'ଣ ଆଜ୍ଞା।
ଆଉ ଯୋଉ ଆମେ 2007ରେ ଆଇଥିଲୁ, ଏଇ ଜାଗାରେ ଖାଲି ମାଛ ପାଦ।
ଏ ମା, ଏଇଟା ତ ମଜା।
ଏ ର ଆଉ ବର୍ଷ ଗଲେ କେମିତି ଦେଖିବୁ ସେ ଜାଗାକୁ ଆଇବାକୁ। ସୋ ଗାଇସ୍, ଆମେ ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ ଡୁମସ୍ ବ୍ରିଜ୍।
ଡୁମସରେ। हेलो गाइस, ये हमारा पूरा फैमिली है साथ में।
ଆଉ ଏବେ ଏଇଠି କାମ ଚାଲିଛି, ତ ବହୁତ ହି ପାର୍କ ଟାଇପ୍ର ହେବ, ଆପଣଙ୍କୁ ଦେଖାଉଛି।
ଗୋଟେ ଓଡ଼ିଆ, ଗୋଟେ ହିନ୍ଦୀ।
ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଏଇଠି ବହୁତ କାମ ମାନେ ଚାଲିଛି। ଆଉ ମୋ ଦିଦି ହେରିକା ସବୁ ଆଗରେ ଯାଉଛନ୍ତି, ଆଉ ମ୍ୟାଡ଼ାମ୍ ଆମର ପଛରେ ଯାଉଛି। ଆଉ ଆଗେ ଏମିତି କିଛି ନଥିଲା, ମାନେ ପୁରା ଏ ପର୍ଯ୍ୟନ୍ତ ପାଣି ଆଇବାର। ତ ଏବେ ସବୁ ପାର୍କ ଟାଇପ୍ର ଡିଜାଇନ୍ ହେବ। ଏବେ ହେଲା 2-3 ବର୍ଷ କଥା, ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ପାଣି ଆଇଲେ ଏବେ ନାଉଛି ନା, ପାଣି ପଳାଉଛି ନା। ହଁ, ପାଣି। ଆଜି ରବିବାର ବି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଆମ ମ୍ୟାଡ଼ାମ୍ ଯାଉଛନ୍ତି, ଜୁଡ଼ା କାନ୍ଦୁଛୁ। ଚାଲନ୍ତୁ, ବହୁତ ଆଗରେ ପାଣି ଅଛି, ଆପଣ ଯାଇ ଦେଖାଉଛି।
ପାଣି ଆଇଛି।
ଏମିତି ହବ ଷ୍ଟାଇଲରେ, ଦେଖିପାରୁଥିବେ, ଏ ପ୍ରକାର ହବ ଡିଜାଇନ୍।
କୋଳି, ଖଟା ମିଠା କୋଳି ଟିକେ।
କେମିତି ଖଟା ମିଠା ଚଟି, ଖଟା ମିଠା।
ଖଟା ମିଠା କୋଳି।
କୋଳି କି କୋଳି ଶୁଭିଲା, କୋଳି ଶୁଭିଲା, କୋଳି ଆଉ କୋଳି ନେବା।
କେତେବେଳେ କେଉଁ କହିଲା ହେ?
ତ ଫାଇନାଲି ଦେଖିପାରୁଥିବେ, ପଚାରୁଥିବେ।
ଏ ପାୟଲ ସିଙ୍ଗଲ କାଣେ ଯାଉଛ, ରହିଯାଅ। ହଁ, ଫୁଲ ଫୁଲ।
ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ଡୁମସ୍ ବ୍ରିଜ୍ରେ। ଆଉ ଆପଣ ଆଗକୁ ଯାଇକି ଦେଖୁଛି, ପାଣି ବହୁତ ଦୂରରେ ଅଛି। ଆଉ ଏଇଠି ପାଣି ମାନେ ଏମିତି 12ଟାରେ ଘଣ୍ଟା ଲାଗୁଛି, ଟାଇମ୍ ହିସାବରେ ପାଣି ଆଉଛି। ତ ଆପଣଙ୍କୁ ମୁଁ ଯାଇକି ଦେଖାଉଛି। ଏ ପାଖରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ।
ଓ ରାଜ ଏଇଠି ଆଇଲେ ମତେ ଫଟୋ ଛାଡ଼ିଥିଲା ଚୋର। ଏ ମନ୍ଦିର।
ତେବେ ବ୍ରିଜ୍ ପାଖରେ ସବୁ ଦୋକାନ ବଗେରା ଲାଗିଛି। ଆଉ ଏଇଠି ପୁରା ଏ ପର୍ଯ୍ୟନ୍ତ ପାଣି ଆଉଛି, ଏ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଉଦା ଅଛି, ଉଦା ଦେଖିପାରୁଥିବେ। ତ ଏଇଟା ଟାଇମ୍ ଅନୁସାରେ ପାଣି ଆଉଛି। ଆଉ ଏଇଠି ଟିକେ କଳା ପାଣି, ମାନେ ଏମିତି ଏତା ଟାଇପ୍ର ପାଣି ଆଉଛି। ଆଉ ଦେଖିପାରୁଥିବେ, ପୁରା ଉଦା ଅଛି। ଏବେ ପାଣି ଆସିଲାଣି, ଆଉ ତା ଟାଇମ୍ ଅନୁସାରେ ପାଣି ଆସିସାରିଛି। ଆଉ 12ଟା ଅଧେ ଘଣ୍ଟେ ଭିତରେ ପୁରା ପାଣି ଏ ମନ୍ଦିର ଟପ୍ରେ ଲାଗିବ। ଏଇ ଯେଉଁ ପଥର ଯେଉଁନି ଆପଣଙ୍କୁ, ଏ ପଥର ପୁରା ବୁଡ଼ିଯିବ, ଦେଖିପାରୁଥିବେ। ତ ଆମେ ଯିବା ସେ ପାଣି ପାଖକୁ। ଆଉ ଏଇଠିର ଯେଉଁ ପାଣି ଟିକେ ଏତା, ଆଉ ଏଇ ଯେଉଁ ଏଇଠି ଯେଉଁ ମାଟି କହୁଛନ୍ତି, ଏଟା ବାଲି ତ କଳା ବାଲି। ପାଣି ବହୁତ ଦୂରରେ ଅଛି, ଧୀରେ ଧୀରେ ଆସିବାରି ଘଣ୍ଟେ ଅଧେ 2ଟା ଭିତରେ ପାଣି ପୁରା ପଳେଇ ଆସିବ, ପୁରା ଏ ପର୍ଯ୍ୟନ୍ତ ପୁରା ଭରି ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି, ଟିକେ ମୁଁ ଟାଇମ୍ ନେବି, ପରେ ଦେଖେଇବି ଆପଣମାନଙ୍କୁ।
150। ତାଙ୍କେ କପଲ୍ସ ଉଠିବ ବୋଲେ, ବଡ଼ ଫଟୋ କରିବ ବୋଲେ 150, ଆଉ ଛୋଟ ଫଟୋ ଉଠିବ ହେଲେ 40। ଦେଖ।
ଚାଲ ଭାଇନା ପଇସା ତୁ ଏଠି ଚାଲ।
ଆଉନ ଝିଅ।
आजा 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 आजा, फोटो पाओ। देखो, मस्त एक्शन में बढ़िया फोटो मैडम का आपका ले लो, आपका सिंगल ले लो मैडम पेन का।
ଆମର ସବୁ ଦିଦିମାନେ ସବୁ ଫଟୋ ଉଠେଇବା ପ୍ଲାନ୍ ଅଛି, ଫଟୋ ଉଠେଇବେ ସବୁ।
फोन में दे दूँ, बोलो, फोन पे पाड़। फोटो पाड़ी फोन में आप ही दो, बोलो।
ଏଇଟା ଆଇକିରି ଆମେ ସବୁ କୁରକୁରୁ ଖାଉଛୁ। ତ ଘରୁ ଧରି ଆସିଥିଲୁ କୁରକୁରୁ, ବିସ୍କିଟ୍, ପାଣି ସବୁ ଧରି ଆସିଛୁ। ଦେଖ, ସବୁ ଧରି ଆଇଛୁ, କୁରକୁରୁ, ମୁରୁମୁରୁ ସବୁ।
ତମେ ତ ଘାଣ୍ଟା ପକେଇଦେଲ ଯୋଡ଼େ ହେଲେ।
ମୋବାଇଲରେ ଆମେ ସମସ୍ତେ ଗୋଟେ ଫଟୋ।
ତେବେ ଆମେ ଯାଉଛୁ ପୁରା
କୋଉଠି ବଇଥିବା?
ସେ ତଳକୁ। ତ ଆମେ ଏବେ ଯାଉଛୁ, ତ ଚପଲ ଲାଗି ଯାଉଛି ପୁରା। ଦେଖ, ଛୋଟ ଛୋଟ କଙ୍କଡ଼ା। ଆପଣ ଦେଖ, ଛୋଟ କଙ୍କଡ଼ା ଭିତରେ ପୁରା ଦେଖନ୍ତୁ, କଙ୍କଡ଼ାଟା ଏଇଟା ଦେଖିଲ କଙ୍କଡ଼ାଟା। ତ ଏଇଠି ଘଣ୍ଟେ ପରେ ସବୁ ପାଣି ଆସୁଛି। କାହାକୁ ଦେଖ ସେ ଗୁରେରି ଗୁରେରି ନାନୀ। ହଁ, ଆଚ୍ଛା।
ये मेरा नया भाभी और नया भैया।
नया भैया।
भैया पुराना है, भाभी नया है।
ତ ଆମେ ଯାଉଛୁ ଏବେ।
25 साल पुराना।
କାଦରେ ଚପଲ ପୁରା ଫସି ଲାଗି ଯାଉଛି।
ନା, ଏବେ ଚପଲ ରଖିକି ଯାଇ ସେ ଖମଣା ପାଖରେ।
ଦେଖିପାରୁଥିବେ?
ଖମଣା ଆଇଲାନି ନା।
ପୁରା ଲାଗି ଯାଉଛି।
ମୁଁ ଯାଉଛି ଚପଲ ରଖିକି ଯାଇ, ପାଣି ଆଇଲେ ଧାଇଁ ଆଇପାରିନି ସତରେ। ଭାଇ, କଣ ଆଇଟମ ହେଇଛି ରେ?
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଆସିଛୁ ବୁଲିବା ପାଇଁ, ଯେଉଁକି ଆଜି ଆମର ଲାଷ୍ଟ, ମାନେ ଆଉ 2 ଦିନ ପରେ ଆମେ ଯାଉଛୁ ଗାଁକୁ। ଆଉ ଆପଣଙ୍କୁ ତ ପୁରୁଣା ଭିଡ଼ିଓ ଆପଣଙ୍କୁ କହିଥିଲି। ଆଉ ଦେଖିପାରୁଥିବେ, ପୁରା ଏଠି ପାଣି ଏ ଟାଇମ୍ ଅନୁସାରେ ଆଉଛି। ଆଉ ଏପଟେ ଆମ ଆଉ ମ୍ୟାଡ଼ାମ୍ ଆଉ ମୋ ବଡ଼ ଦିଦି, ଛୋଟ ଦିଦି ଆଉ ମଝିଆ ଦିଦି, ଆଉ ଆମ ସେ ଜୋଇଁ ପିଲା ତ ଯାଉଛନ୍ତି ଆଗରେ।
बैठा रे उसमें।
ଆଉ ଆମ ବଡ଼ ଭାଇନା ସବୁ ରହିଗଲା ସେଠି, ସବୁ ସାମାନ ଯାହା ଅଛି, ତ ସେଥିପାଇଁ। ଚାଲନ୍ତୁ, ଆମେ ଏବେ ଫଟୋ ଟିକେ ଉଠେଇବା। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ସବୁ ବୁଲାବୁଲି କରୁଛୁ ଏଇଠି। ଆଉ ଏ ପାଖରେ ସବୁ ଦୋକାନ ଯା ଲାଗିଛି, ତ ସେଇଠି ଯିବୁ, କ'ଣ ଟିକେ ଖାଉବୁ ଆଉ ଖାଇକିରି ଟିକେ ବୁଲାବୁଲି କରୁ। ଆଉ ଏବେ ଆଜି ସାଇଦ ପାଣି ଆସିଲା ନାହିଁ, କହୁଛନ୍ତି କି 9ଟା, ସକାଳ 9ଟା ପାଣି ଆଇକିରି ପଡ଼ିଛି। ତ ଆର ଟାଇମ୍ ଅନୁସାରେ ପାଣି ଆଉଛି, ତ କେତେ ଟାଇମ୍ ଅନୁସାରେ ପାଣି ଆଉଛି। ତ ଯଦି ପାଣି ଆଜି ତାହେଲେ ଆପଣଙ୍କୁ ମୁଁ ଦେଖେଇଦି। ତ ଆଜି ଏବେ ପାଣି ଆଇବ ନାହିଁ, ତ 5ଟା ଅଧରେ ସାଇଦ ଆଇବ କହୁଛନ୍ତି ଏଇଠି ଲୋକମାନେ। ଆଉ ଆମେ ପଳେଇବା। ଆଉ ଏବେ ତ ଏ 5ଟା ଅଧେ ରହିପାରେ ନାହିଁ, ପଳେଇବୁ ଆମେ, କ'ଣ ଟିକେ ଖାଇକିରି ପଳେଇବୁ। ଗାଡ଼ିରେ ସବୁ ଏନ୍ଜୟ କରୁଛନ୍ତି ବସିକିରି ଘୋଡ଼ାରେ। ଆପଣ ଯଦି ଘୋଡ଼ାରେ ବସିପାରିବେ, ବସିପାରିବେ, ଗାଡ଼ିରେ ବସିପାରିବେ, ଯିଏ ଯେମିତି ଏନ୍ଜୟ କରୁଛନ୍ତି। ମୋ ବଡ଼ ଦିଦି ଆଉ ମୋ ଭାଇନା, ଛୋଟ ଦିଦି। ଆମ ମ୍ୟାଡ଼ାମ୍, ଆମ ଏଇ ଝିଅ।
ନାଇଁ ତ ପିଲା କଙ୍କଡ଼ା ଖୋଳୁଛି ଦେଖ।
ଆପଣମାନେ ଦେଖିପାରୁଥିବେ, ସମୁଦ୍ର ସାଇଡ଼୍ରେ ସେମିତି ଦୋକାନ ଯା ସବୁ ଲାଗୁଛି, ଲାରି କହୁଛନ୍ତି ଏଇଠି ଲୋକମାନେ। ଆଉ ଆମକୁ ଯେଉଁଟା ଖାଇବାର ଥିଲା, ତ ସେଇଟା ସାଇଦ ଏଇଠି ନାହିଁ, ତ ସାଇଦ ରୋଡ଼ ପାଖରେ ମିଳିପାରେ, ବାହାରେ, ରୋଡ଼ ବାହାରେ। ତ ଚାଲନ୍ତୁ ଦେଖିବା ଆମେ। ଏମିତି ହେଲେ ତ ଆଜି ଶ୍ରାଦ୍ଧ, ତ ଆମେ
ଏଇଠି ଖୋଜନା।
ସେଇଠି ମିଳିବ।
ପାଣି ଆଗରେ ପଳେଇଲାଣି।
ପାହାଡ଼ ଉପରେ ଦେଖାଯାଏ କିଛି ଆଇବ।
ଚିଲା ସେ ପକେଟରେ ରହିଲା। କ'ଣ କହୁନ ରୋଲ୍?
ଖଟା ମିଠା କେରି ଟିକେ କିଣିଦେ ତ।
ଖଟା ମିଠା କେରି ଚିନ୍ତା ନାହିଁ ପଇସା। ଏ ଛୋଟ କାମ ଅଛି। ଆମେ ଏବେ ଆମର ବୁଲାବୁଲି ସବୁ ସରିଲା ଆଉ ଏବେ ଆମେ ରିଟର୍ଣ୍ଣ ଯାଉଛୁ ଘରକୁ। ଦେଖିପାରୁଥିବେ। ଆଉ ଆଜି ପାଣି ସାୟଦ ଆସୁନି, ତ ଟାଇମ୍ ଅନୁସାରେ ପାଣି ଆସୁଛି। ତ ଏଇଠି ଲୋକମାନେ କହୁଛନ୍ତି କି 5ଟା ପାଣି ଆସିବ। ତ ଆମେ ଆସିଲୁ, ଯାଉଛୁ ଘରକୁ। ଦେଖିପାରୁଥିବେ, ସମୁଦ୍ର ସାଇଡ଼ରେ ସବୁ ପସରା ଭିଡ଼ ଲାଗୁଛି। ଦେଖୁଛି, ଟାଟୁ କରିବା ପାଇଁ ଲାଗୁଛି ଦିଦି ଟିକେ। କଣ?
ନାଇଁ, ମୁଁ ତ ମୁଁ କରିବି।
ପଚାରି ଅଛି।
ଲେଖୁବେ ତୋର ଲେଖେ ନା ନାଇଁ, ମୁଁ ଏଇଠି ଲେଖିଲି। ନାନୀ କହୁଥିଲେ ଆଇଲେ ଦେଖିବି ଭାଇନା ନାଁରେ କାଇଁ।
ଏ ବୋପା ଛୁଇଁକି ଦେଖିଲି।
ଏଇ ଥୋଡ଼ି କହିବ ମୁଁ କରି କରି ଯେତେବେଳେ ଦେଖି ଯାଉଛି ଛୁଞ୍ଚିଟା ମୁଁ କରିବି ନାହିଁ।
ମୁଁ ଚୁଚି ଦେଖିଲେ ତ ଡର ଲାଗୁଛି।
ରମଣ ଆଇଲେ ବି।
ଗୋଡ଼ରେ ଦେଖିବ କି ମୁଣ୍ଡରେ ଦେଖିବ?
ହାତରେ।
ବଢ଼ିଆ ହଉଛି।
ଗୋଡ଼ରେ କହିଲି।
ବେଲେ ଏଇଟା ପାଣି ନାହିଁ ଟାଇମରେ ପାର୍କରେ ବୁଲିବା ବୁଲିବା।
ଏଇଟା ପାର୍କଟା ଏଇଟା ସିଷ୍ଟମ ବଢ଼ିଆ କରିଛି।
ଆଉ ବିନା ଟିକେଟ ତମେ ଛାଡ଼ିଦବ ଆଉ ତମ।
ସବୁ ଲୋକମାନେ କିଛି ଆଉଛନ୍ତି, ଯାଉଛନ୍ତି।
ଏ ତାହେଲେ ମୋ ପାଇଁ ସେଠୁ ଖଟା ମିଠା।
କୋଉଠୁ?
ହଁ। अरे, हमारा बेबी का इच्छा हुआ है खटा मीठा खाने का।
ଗରମ ଖାଇଲେ।
हाँ, खाया।
କରମଙ୍କା। ମୁଁ ଏକ ଟିକେ ବହି ଆଉଛି।
ଖାଇବା ପାଇଁ ଅର୍ଡର ରଖିବ।
ଆମେ ଏବେ ଗୋଟେ ଦୋକାନରେ ବସିବୁ, ଯେଉଁକି ନାସ୍ତା କରୁ, ଭଜିଆ ଭଜିଆ ଟିକେ କ'ଣ ଖାଉ। ଆଉ ଏଇଠିର ଟିକେ ଟମାଟୋ ଭଜିଆ ଫେମସ୍ କହୁଛନ୍ତି, ତ ଏଇଠି ଆମେ ଖାଇବା। ଓଜନ କରି ଦିଆହେଉଛି। ଗାଇସ୍, ଦେଖିପାରୁଥିବେ, ଆମେ ସବୁ ଏବେ ଟମାଟୋ ଭଜିଆ ଖାଉଛୁ, ଆଳୁ ଭଜିଆ, ଟମାଟୋ ଭଜିଆ। ସୋ ଫାଇନାଲି ଆମେ ଆମର ଏବେ ଖିଆ ହେଇଗଲା, ନାସ୍ତା ଖିଆ, ଭଜିଆ ଆମେ ଖାଇଦେଲୁ। ଆଉ ଖାଇକିରି ଆମେ ଆସିଲୁ, ଯାଉଛୁ ଏବେ ଘରକୁ ଯାଉଛୁ। ଆଉ ମୁଁ କହିଦେଲାଣି, ମୁଁ ରିଟର୍ନ ଆମେ ଯାଉଛୁ, ଆମେ ଯାଉନୁ। ହଁ, ମୋ ଅଡ଼ିଏନ୍ସ, ଆମେ ଯାଉନୁ ଫ୍ରେଣ୍ଡ, ଆମେ ଯାଉନୁ, ଯାଉନୁ। ହଁ, ଏଇଠି ଖାଇଦେଲେ ଭଲ। ଫାଇନାଲି ଆମର ଏବେ ଭଜିଆ ଖିଆ ସରିଲା, ଆମେ ଏବେ ଯାଉଛୁ ରିଟର୍ନ ଘରକୁ। ଆଉ ଏଇ ଟିକେ ଦୂର ଯିବୁ ଆମେ ଚାଲି ଚାଲି, ଆଉ ସେଇଠି ଆମେ ଅଟୋରେ ବଇକିରି ସେଇଟା ଘରକୁ। ତ ଚାଲନ୍ତୁ।
ଆଉ ନା ବିକୁ।
ହଁ।
କିଏ?
ବସ ଏ।
ଏ ୟା ମୋବାଇଲ ମୁଁ ଧରିଛି। ଇଆଡ଼େ ଘର ଏଇଟା ଦେଖିଲୁ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
मस्त लागे तेरा वीडियो मेरे।
ଦେଖ। ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଆଉ ଏବେ ଯେଉଁଠି ଆମେ ଆଇଛୁ, ଆମ ମାଉସୀ ଘର ଯିବୁ। ତ ମାଉସୀ ଘର ଯିବୁ ଆଇକି ଦେଖ, ତ ତାକୁ ଯିବୁ ଛାଡ଼ିବୁ। ଆଉ ଏ ବାଟରେ ଗୋଟେ ଲସି ଦୋକାନ ଅଛି, ତ ସେଠି ଲସି ପିଇକିରି ଘରୁ ଯିବୁ। ଆଉ ଘରୁ ଖାଇକିରି ଆମେ ବାହାରିବୁ ଘରକୁ।
କହୁନା, ଏଇଟା ଆମ ଜୋଇଁ ପିଲାଟା ଆଇଲିକିରି।
ହଁ, କହିଲି ବା, ଦୁଇ ପିଲା ରହିଲେ।
ଲୋକ ପଚାରି ଠିଆ ହେଇଛି ପଚାରନି।
ସୋ ଫ୍ରେଣ୍ଡ, ଆମେ ଏବେ ଲସି ପିଇବୁ। ଲସି ପିଇକି ଘରୁ ଯାଉଛୁ। ଆଉ ବହୁତ ସମୟ ହେଲାଣି। ଆଉ ଦେଖିପାରୁଥିବେ, ଗୁମଗୁମ ବି ଲାଗୁଛି। ଆଉ ଏପଟେ କ'ଣ?
ମାଉସୀରୁ ଗଲେ ଖାଇବନି, ଘରକୁ ଗଲେ ପତ୍ର ଛୁଇଁବା।
ଆଚ୍ଛା। ଏ ମୋ କୁଲଫି ରାଣୀ ଚକୋବା, ତତେ ମିସ୍ କରୁଛେ ବାରମ୍ବାର।
ଡାନ୍ସ ଦେଖିକି ଲୋକ ଆସୁଛି ବୁଝିଲା।
ଟ୍ରେନ୍ चला गया रे। हाँ।
ପତଲୁ ଦିଅ, ଆମର କୁଲଫି ଆଣ।
दे दो, कुल्फी दे दो। बहुत बढ़िया भैया, बहुत अच्छा है।
ଏ ଯାଉନା, ପିଇବି ପଳେଇ, ପଇସା ଦେଇ ଦଉନୁ,
भाई। 100 हाँ।
ହଁ, ଏଇଟା ହେଲା 20 ଟଙ୍କା ନା, 7ଟା।
ये कितना वाला है? 10 वाला ना? ये 10 वाला ना?
नहीं।
आइसक्रीम क्या बात कर।
ଏ ମୋଟୁ क्या?
ସୋ ଗାଇସ୍, ଦେଖୁଥିବେ ମୋର ଲସିଟା। ଆମ ଝିଅ ଲସି ପିଇ ପିଇ ହାଲିଆ ହେଲାଣି। शर्म करता है, शर्म करते हो, शर्म करते हो, शर्म करते हो, शर्म दियो, मुँह मोड़ दियो, मुँह मोड़ दियो।
ସେ ଲୋକଟା ଖାଲି ଭାଇ।
ଆମ ଷ୍ଟାର ନା।
ଏମିତି କୁଲଫି ରାନୀ କହିକି।
ସୋ ଫାଇନାଲି ଆମର ଏବେ ପିଇ ପିଇ ଯାଉଛୁ ରାସ୍ତାରେ, ଦେଖିପାରୁଥିବେ।
ଅଜୁ ହସି ହସି ଆଲଜିଆ ହେଇଗଲେଣି, ସେତିକି କର ହେ।
ମଞ୍ଜୁ ଆମ ପିଲା ଭାବୁଛେ ଭାଇଡ଼ା ଭାଇଡ଼ା।
ମଜା କରିଦଉନା କି?
ଆମେ ଏବେ ଆମ ମାଉସୀ ଘରୁ ଯାଉଛୁ, ଆସିଲୁ ହେରି, ଦେଖିପାରୁଥିବେ।
ମାଉସୀ ଘର ନୂଆ ରୁମ୍। ସୋ ଗାଇସ୍, ଫାଇନାଲି ଆମେ ଏବେ ମାଉସୀ ଘରୁ ବାହାରିଲୁ। ଏବେ ବହୁତ ସମୟ ହେଲାଣି, 3ଟା ହେଇଗଲାଣି। ତ ପ୍ରଥମେ ଯାଇକିରି ଆମେ ପତ୍ର ଛୁଇଁବୁ, ତାପରେ କ'ଣ ଯାଇ ଖାଇବୁ। ଆଉ ମାଉସୀ ଘରେ ଖାଇଲୁ ନାହିଁ କି ମାଉସୀ ଘରେ ଆଜି ସମସ୍ତଙ୍କ ଘରେ ଶ୍ରାଦ୍ଧ, ଗାଁରେ ବି ଶ୍ରାଦ୍ଧ ଅଛି ସମସ୍ତଙ୍କ ଘରେ, ଆଉ ଏଇଠି ବି ଆମର ଶ୍ରାଦ୍ଧ ଆମେ କରୁଛୁ। ତ ଆମେ ଖାଇନୁ, ଗଲେ ପତ୍ର ଛୁଇଁଲା ପରେ ଖାଇବୁ। ତ ଚାଲନ୍ତୁ ସିଧା ଆପଣଙ୍କୁ ମୁଁ ସେଇଠି ଦେଖେଇବି ଗଲା ପରେ। ସୋ ଗାଇସ୍, ଫାଇନାଲି ଆମେ ଏବେ ଆସିଲୁ ଘରକୁ, ଦେଖିପାରୁଥିବେ। ଆଉ ଆଜିର ଏ ଭିଡ଼ିଓଟା ମୁଁ ଏଡ଼ିଟିଂ କରିବି, ବହୁତ ଆଜି ସଞ୍ଜବେଳ ଅଛି, ନହେଲେ ତ ସୋମବାର ଦିନ ସକାଳ 10ଟା ଭିତରେ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ପ୍ରଥମେ ଆମେ ଯେଉଁ ଶ୍ରାଦ୍ଧ ହେଉଛି, ତ ଶ୍ରାଦ୍ଧ ଭୋଜି ଖାଇବା। ଆଉ ପଥର ବି ଛୁଇଁବା ବାକି ଅଛି, ଚାଲନ୍ତୁ।